ଆପଣମାନଙ୍କୁ ହାପି ରାକ୍ଷୀ ବନ୍ଧନ। ତ ଆଜି ରାକ୍ଷୀ ବନ୍ଧନରେ ମୋ ଦିଦିମାନେ ମୋତେ ଅନେଇକି ବସିଥିବେ। ତ ଆଜି ରାକ୍ଷୀ ବାନ୍ଧିବା ପାଇଁ ତ ଚାଲନ୍ତୁ ଦେଖିବା କିଏ କିଏ ଆମର ଆଜି ରାକ୍ଷୀ ବାନ୍ଧୁଛନ୍ତି, କାହାର କେତେ ପଇସା ହେଉଛି।
ଚାଲନ୍ତୁ ଦେଖିବା ସମସ୍ତେ ବାଦଲକୁ ଅପେକ୍ଷା କରିଛନ୍ତି।
ରାକ୍ଷୀ ଆମର ରେଡ଼ି, ଦେଖି ଯାଉଥିବେ ଆମର ରାକ୍ଷୀ ରେଡ଼ି, ମିଠା ଅଛି ଆଉ ଫୁଲ ବି ଅଛି।
ଫୁଲ ରଖିବା ପାଇଁ ଦେଇଛ ଯୋଉ ମିଠାରେ।
ମିଠାରେ।
କେତେ ଖୁସି ଅଛ?
ବହୁତ ହାପି।
ଆଜି ମନି ମିଳିବ ବୋଲି ବହୁତ ଖୁସି ଅଛ।
ଓ ୟେସ୍। ତାହେଲେ
ଆମର ତିନି ଦିଦି ଆମର ରାକ୍ଷୀ ଆଗ ଆମ ସମୀର ଭାଇକି ବାନ୍ଧିବେ, ତାପରେ ତ ମୋ ସିରିଏଲ ପଡ଼ିବ ଆଉ ଦେଖିପାରୁଥିବେ।
ବହୁତ ହାପି, ବହୁତ ହାପି।
ରାକ୍ଷୀ ଦେଖିଲୁ ତ ସମୀର ଭାଇ ଆମର ଆସିଯାଇଛନ୍ତି, ଆମର ବୀଣା ଦିଦି ଆଗ ବାନ୍ଧିବେ, ଦେଖିପାରୁଥିବେ ବାନ୍ଧିବା ବାନ୍ଧା ବାନ୍ଧି ଚାଲିଛି। ତ ରାକ୍ଷୀ ବନ୍ଧା ସରିଲା, ଏବେ ମିଠା ଖାଇବା ଚାଲିବ।
କି ମିଠା?
ଗୋଲାପ ଜାମ୍ବୁ। ଆମର ଏବେ ସନ୍ତୋଷୀ ଦିଦି ଆସିଗଲେ, ଚନ୍ଦନ ଲଗେଇଲେ।
ପଳେଇଲା ରାକ୍ଷୀ ଭିଡ଼ିବି କହିଲି ଯେ।
ରାକ୍ଷୀ।
ପଳେଇছে ଦୁଇଟି ଦୁଇ ଭାଇ ଏକା ସବୁ ଯାଇ। ପୁଚକି।
ଖାଲି ନାଲି କାଳିଆ ଲାଗିଲାଣି ଯ।
ଦେ ପଇସା ଦେ।
ଏବେ ତାଙ୍କ ସମୟରେ ତାଙ୍କ ପାଉଣା ଦେବେ ଆଉ।
ତାକୁ ମାଉସୀ ଝିଅ ବି ଆସିଗଲେ।
ତାଙ୍କ ମାଉସୀ ଝିଅ ରାନୀ।
ରାନୀ। ଏଇଟା।
ତ ଏବେ ମୁଁ ଏଇ ରାକ୍ଷୀ ବାନ୍ଧିବେ ଆମର ଦିଦି ବୀଣା ଫାଷ୍ଟ।
ବଡ଼ ଦିଦି।
ବଡ଼ ଦିଦି ଆମର।
ଆଉ ନଟ ବଡ଼।
ଆମର ୟା ପରେ ସନ୍ତୋଷୀ ଦିଦି ଆସିବେ ତ।
ଆମର ଅଧା ଭାଇ ନାହାନ୍ତି, ସେଥିପାଇଁ ଆମେ ସାନ ଭାଇକି ଫାଷ୍ଟ ରାକ୍ଷୀ ଭିଡୁଛୁ।
ତ ଆମର ଭାଇମାନେ ଯାଇଛନ୍ତି।
ଭାଇମାନେ ସବୁ ଡ୍ୟୁଟି ଯାଇଛନ୍ତି।
ଡ୍ୟୁଟିରେ ଏବେ ବେଳାରେ ଆଉ।
ଡ୍ୟୁଟି ବେଳାରେ ଆସିବେ ଆଉ ସେତେବେଳେ ଦେଖିବା ଆଉ।
ଦିଟାରେ।
ଦିଟାରେ।
ଦିଟା ଯାକ ଉପାସ ରହିବ।
ଉପାସ ତ ରହିବାକୁ ପଡିବ।
ପେଟରେ କେଞ୍ଚୁଆ ଦୌଡ଼ିବ।
ଯେହେତୁ ଭାଇ ନା, ସେଥିପାଇଁ ଦୁଇଟା କଣ ଚାରିଟା ଆଗରେ ରହିବାକୁ ପଡିବ।
କହିବନି।
ବାଦଲ ପୁରା କେତେ ଖୁସି ଅଛି। କଣ ଦବ ଗିଫ୍ଟ? କଣ ଦବ?
ଗିଫ୍ଟ 10 ଟଙ୍କା।
ମାତ୍ର 10 ଟଙ୍କା?
ମାତ୍ର ତ ଆଉ। ମାନେ ମୁଁ ରାକ୍ଷୀ ବାନ୍ଧିଦେବେ, ମତେ ପଇସା ଦେବେ ଆଉ।
ଭାଇନା ଯିବା।
ବର୍ତ୍ତମାନ ତାଙ୍କ ସାନ ଦିଦି ବାନ୍ଧୁଛନ୍ତି। କେତେ ଖୁସି ଅଛ ତମେ? କଣ ଗିଫ୍ଟ ମିଳିବ ବୋଲି?
10 ଟଙ୍କିଆ କୁରକୁରିଟା ମିଳିବ।
ସମସ୍ତଙ୍କୁ ସପିଂ ମଲ୍ ଧରିନା ଯିବ।
ସପିଂ ମଲ କଣ?
ଯୋଉଠିକି କହିବେ।
ଯୋଉଠି କହିଲେ।
କବିଡ଼ି ବାବୁ ନା ଦିଦି।
ଏ ମ୍ୟାଡମ ପୁରା ପୁରୀ ଡ୍ରେସ୍ ପାଇବେ ବୋଲି କେତେ ଖୁସି ଅଛନ୍ତି।
ଆଉ।
ଆଉ ସେ ମ୍ୟାଡମ ପୁରା ଗୁପଚୁପ ଖାଇବେ ବୋଲି କେତେ ଖୁସି। ଆଉ ମ୍ୟାଡମ ପୁରା ଗିଫ୍ଟ ପାଇବେ ବୋଲି ପୁରା ଶହେ ଶହେରେ ଖୁସି, ନାଚୁଛନ୍ତି ଖାଲି।
ନେବା ପୁଚକି। ରସଗୋଲା।
ତମେ କେତେ ଖୁସି ଅଛ ଗୁପଚୁପ ଖାଇବ ବୋଲି?
ପୁଚକି ବାଦଲ ମୁଣ୍ଡିଆ।
ବାଦଲ କହି ମୁଣ୍ଡିଆ ମାରିବ ବୋଲି ବାଦଲ ବହୁତ ଖୁସି ଅଛନ୍ତି, ମନେ ମନେ ଖାଲି ଡ୍ୟାନ୍ସ କରୁଛନ୍ତି।
ଲଡୁ ଲଡୁ ଫୁଟୁଛି ମୁଣ୍ଡରେ ମୁହଁରେ ଖାଲି ନାଇଁ ରେ।
କାଇଁ ଖୋଇ ଦଉଛୁ?
ଆଉ ଅଛି।
ଆମେ କାହା ପାଖକୁ ଯିବା?
ଏବେ ଆମେ ଯିବା ଆମ ବଡ ଭାଇନାଙ୍କ ପାଖକୁ।
ତ ଆସ ଯିବା, ଦେଖିବା ଆମ ଭାଇନାଙ୍କ ପାଖକୁ ଯିବା। ଆମେ ଏବେ ଭାଇନାଙ୍କର ଘର ପାଖକୁ ଆସି ସାରିଲୁଣି। ତ ଘର ଭିତରେ ଆମର ପ୍ରବେଶ କଲେ ଦିଦିମାନେ, ଦେଖିପାରୁଥିବେ। ତ ଆମେ ଏବେ ଆମ ବଡ଼ ଭାଇନାଙ୍କ ପାଖକୁ ଆସି ଯାଇଛୁ। ତ ଦେଖିପାରୁଥିବେ ଆମ ଭାଇନା, ଆପଣ ଭାଇନା କେତେ ଖୁସି ଅଛନ୍ତି ଦେଖିପାରୁଥିବେ। ଆମର ଆମକୁ ଦିଦି ତ ଫାଷ୍ଟ ବାନ୍ଧିଥିଲେ, ଭାଇନାକୁ ବି ସେ ଫାଷ୍ଟ ବାନ୍ଧୁଛନ୍ତି ଆଉ।
ଲାମ କରୁଛୁ ରେ ବାଦଲ।
ହେଲେ
ଆଇନି।
ଦି ଜଣ।
ଖାଲି ଭିଡ଼ିଓ ବନଉଛି।
କହୁଛି। ଦେଖିପାରୁଥିବେ ଆମର ମିଠା।
ଦେ ମୁଁ କହିବି। ଏବେ ଆମର ବଡ଼ ଦିଦି ରାକ୍ଷୀ ଭିଡୁଛନ୍ତି ଭାଇନାଙ୍କୁ। ଦେଖନ୍ତୁ, ଚାଉଳ ପକେଇଲା, ତାପରେ ଫୁଲ ଗୋଟେ ଗେଞ୍ଜି ଦବ ବୋଧେ କଣ ଆଉ। ତାପରେ ନେକ୍ସଟ ଆମର ୟୁଟ୍ୟୁବ ବୟ ବାଦଲ ରାକ୍ଷୀ ଭିଡ଼ିବେ ଆମ ଭାଇନାଙ୍କୁ। ବାଦଲ, କେତେ ଖୁସି ରାକ୍ଷୀ ଭିଡ଼ିବୁ ତୁ?
କେତେ ଖୁସି ମାନେ?
ଢେରେ।
ଢେର ସାରା।
ଓକେ। ହୁଁ, ଯାଅ, ଲାଗି ଯାଅ।
ଲେଖିଥିବୁ ଜାଣିନି।
ଯାଅ ଯାଅ। ବାଦଲ ବର୍ତ୍ତମାନ ଆମ ଭାଇନାଙ୍କୁ ରାକ୍ଷୀ ଭିଡ଼ିବ। ହୁଳାହୁଳି ଦଉନୁ ରେ।
କି ହରି ବୋଲ ଦେବି।
ହରି ବୋଲ ଦବୁ କଣ ତୁ ଏଠିକି ହେତେ ଆଗରେ ନାମ କରି ଆଇଛୁ?
ନାମ କରି ମୁଁ ବା ହୁଳ ହୁଳି ଦେଇଜାନି।
ଜରିଟା ଚିରି। ହୁଁ, ଭିଡ଼ି।
ଭଲସେ କୁହ।
ବାଦଲ ମାମୁ କେତେ ସୁନ୍ଦର ଭିଡ଼ି ଦଉଛି, ଆମ ରାକ୍ଷୀ ଭଲ ଲାଗିଲାନି। ଓକେ, କମ୍ପ୍ଲିଟ हो गया।
ହେଇଗଲା କି हो गया?
ଗଲା ମିଠା ଠୁସ୍ ଖାଇଦେ ଗୋଟେ। ୟେସ୍। ସୁକୁଟା ବାଦଲ, ସୁକୁଟା ମିଠା କୋଉଠୁ ଆଣିଥିଲୁ ରେ? ଏ ପଇଲା।
ସନ୍ତୋଷୀ ମାନେ ଥିଲେ ଆମର।
ଦା ଦେ ପୁଚକୁ।
ଆମେ ଆମ ଭାଇନା କଡୁ ଆସି ସାରିଲା ପରେ ଆମେ ଆମ ସୁମତ ଭାଇ କଡ଼ିକି ଆସିଛୁ। ତ ଦେଖିପାରୁଥିବେ, ଆମର ମାଧୁ ଦିଦି ବି ଆସିକି ରାକ୍ଷୀ ବାନ୍ଧି ସାରିଲେଣି। ଆମର ଭାଉଜ କିରା ରାନ୍ଧୁଛନ୍ତି ବୋଧେ।
ବର୍ତ୍ତମାନ ଆମେ ଆସିଛୁ ଅପା ପୁଅ ସୁମତ ଭାଇକି ରାକ୍ଷୀ ଭିଡ଼ି। ସେ ବର୍ତ୍ତମାନ ଗାଧେଇକି ଆସିଲେ, ଅବି ଡ୍ରେସ୍ ପିନ୍ଧୁଛି, ତ ଆମେ ଆସିକି ବସିଛୁ ଏଡେ।
ତ ଆପଣମାନେ କିଏ କିଏ ବାନ୍ଧିବେ?
ମୋ ଦିଦି ଆଉ ମୁଁ ଆଉ ଦିଦି।
ଓହୋ, ଦିଦି।
ହଁ।
ତ ଭାଇ ଆମର ଆସିଗଲେ। ତ ଚାଲ ଦେଖିବା କିଏ କିଏ ତାକୁ ରାକ୍ଷୀ ବାନ୍ଧିବେ। ତ ଆମର ଦୁଇ ଦିଦି ବାନ୍ଧିବେ। ଦେଖିବା, ଆମର ଆଗ ମାଧୁ ଦିଦି ଆସି ଯାଇଛନ୍ତି। ତ ସୁମତ ଭାଇ, ଆଜି ରାକ୍ଷୀ ବନ୍ଧନରେ ଆପଣଙ୍କୁ କେମିତି ଲାଗୁଛି? ଖାଲି ତ ହସୁଛନ୍ତି, ଆଉ ଆପଣଙ୍କୁ କେମିତି ଲାଗୁଛି ଟିକେ କୁହ।
କହିବ ନା ପୁଣି ଆଉ ନାଇଁ।
ହୁଳହୁଳି ଟିକେ ହଉ। ତ ସୁମତ ଭାଇ ଆମର ବହୁତ ଖୁସି ଯେ କିଛି ବି କହିପାରୁନାହାନ୍ତି। ଦେଖିପାରୁଥିବେ ଆମର ଜାମ୍ବୁ ଗୋଲାପି। ତ ରାକ୍ଷୀ ଆମର ବନ୍ଧାଗଲା। ତ ମିଠା ବି ଖାଇଦେଲେ ଆଉ ଆମକୁ ଡାକୁନାହାନ୍ତି ଆଉ। ପ୍ରବୀଣା ଦିଦି ଆସିଗଲେ।
ଆଉ ବିଣା।
ତ ରାକ୍ଷୀ ଆମର ବନ୍ଧା ହେଲା। ତ ଦେଖିପାରୁଥିବେ ଆମର ସମସ୍ତେ, ସେମାନେ ଆମ ଝିଆରୀ, ତ ଇଏ ଆମ ଭାଇ। ତ ତାକୁ ବି ମିଠା ଖୁଆଇଦେବେ। ତ ମତେ ବି ମିଠା ଦେଲେ।